ମୁଁ ଦିଗ୍ବିଜୟରେ ବ୍ୟସ୍ତ ଥିବା ସମୟରେ ମୋରି ଅନୁପସ୍ଥିତରେ ସୁଦେବ ନନ୍ଦନ ବାସୁଦେବ ସହିତ ପବିତ୍ର ଭୋଜ ବଂଶର
ଏଇ ଯେଉଁ ଧନୁଯାତ୍ରା ଆମର ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି, ଏଇଟା ବହୁତ ଆମ ଅଞ୍ଚଳ ପ୍ରତି ଏଇଟା ଗୋଟେ ନୂତନ ଭାବାବେଗ କହିଲେ ଚଳେ, ଯେଉଁଟାକି ପୂର୍ବ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଆଗରୁ ଚାଲିଥିଲା।
ଏ ମଥୁରାବାସୀ ଆବାଳ ବୃଦ୍ଧ ବନିତା କରତାଳି ଏବଂ ହୁଳହୁଳି ଦେଇ ସ୍ୱାଗତ କର ଏଇ ନବଦମ୍ପତିକୁ।
ଏଇଟା ପ୍ରଥମ ଥର ପାଇଁ ଆମ ଏ ଉପକୂଳ ଓଡ଼ିଶାର ଏଟାକୁ ଗୋଟେ ପହଞ୍ଚିଛି ଏବଂ ଏବେ ଦ୍ୱିତୀୟ ବର୍ଷ ବହୁତ ଆନନ୍ଦ ଲାଗୁଛି ଏବଂ ଜନସମର୍ଥନ ବି ମଧ୍ୟ ରହିଛି ଏବଂ ବହୁତ ଲୋକଙ୍କର ବି ଭାବାବେଗ ସହିତ ଇଏ ବି ମଧ୍ୟ ଜଡ଼ିତ ରହିଛି ଆଉ ବହୁତ ଖୁସି ଲାଗୁଛି।
ଏମାନଙ୍କର ଚଳାପଥ କୁସୁମିତ ହେଉ। ମୁଁ ବି ଆଶୀର୍ବାଦ କରୁଛି ଭଉଣୀ ଦେବକୀ ବସୁଦେବ, ତୁମର ଚଳାପଥରେ ପୁଷ୍ପବୃଷ୍ଟି ହେଉ।
କେତେ ଦିନ ଧରି କାର୍ଯ୍ୟକ୍ରମ? ଏଇଟା 5 ଦିନ ଧରି ଚାଲିବ।
ଜଗତସିଂହପୁର ଜିଲ୍ଲାର ନାଉଗାଁ ପାଲଟିଲା ମଥୁରା ନଗରୀ। ମହାରାଜାଙ୍କ ଅଟ୍ଟହାସ୍ୟରେ ଥରିଲା ସମଗ୍ର ଅଞ୍ଚଳ। ତେବେ ସମସ୍ତ ପ୍ରଜାମଣ୍ଡଳଙ୍କ ଜୟ ଜୟଗାନ ସାଙ୍ଗକୁ ଗଗନ ପବନରେ ପ୍ରକମ୍ପିତ ହେଲା କଳିକିଳା ରଡ଼ି।
ପିତାଶ୍ରୀ, ମୁଁ ଆଜି ଦିଗ୍ବିଜୟ କରିଛି। ପିତାଶ୍ରୀ,
ପୁତ୍ର।
ପିତାଶ୍ରୀଙ୍କର ଜୟ ହେଉ।
ତେବେ ଜଗତସିଂହପୁର ଜିଲ୍ଲା ନାଉଗାଁ ତେଣ୍ଟାଇରେ ଆରମ୍ଭ ହୋଇଛି ଦ୍ୱିତୀୟ ଧନୁଯାତ୍ରା, ଯାହାକି ମା ବାରଦେଇ ସେବା ସମିତି ଆନୁକୂଲ୍ୟରେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଆରମ୍ଭ ହୋଇଛି ଏହି ଐତିହାସିକ ରାଜତନ୍ତ୍ରର ଶାସନ। ଏଥିରେ ସୈନ୍ୟ ସାମନ୍ତ କଟୁଆଳ ଧରି ମହାରାଜା କଂସ ନଗର ଭ୍ରମଣ କରୁଛନ୍ତି। ସେପଟେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଲୋକମାନେ ଏହି ଧନୁଯାତ୍ରା ଦେଖିବା ପାଇଁ ଭିଡ଼ ଜମାଇଥିବା ବେଳେ ଆସନ୍ତା 5 ଦିନ ଧରି ଏହି ଧନୁଯାତ୍ରା ଚାଲିବ ବୋଲି ଜଣାପଡ଼ିଛି।
ଧନୁଯାତ୍ରା ଉପଲକ୍ଷେ ଆକ୍ଚୁଆଲି ଆମେମାନେ ପ୍ରାୟତଃ ପଶ୍ଚିମ ଓଡ଼ିଶାରେ ବହୁତ ଦିନ ରହିସାରିଛୁ।
ଦେବକୀ,
ବରଗଡ଼ ଧନୁଯାତ୍ରା ଦେଖିଲା ପରେ ଆମର ଗୋଟେ କନସେପ୍ଟ ଆସିଲା ଯେ କି ପଶ୍ଚିମ ଓଡ଼ିଶାର ଏଇ କନସେପ୍ଟକୁ ନେଇ ପୂର୍ବ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବା ପାଇଁ।
ଝିଅ ଜନ୍ମ ପର ଘରକୁ ଭଉଣୀ,
ସେଥିପାଇଁ ଆମେ ଯେଉଁମାନେ ମୋର ଭାଇମାନେ ସବୁ ଅଛନ୍ତି ବରଗଡ଼ରେ, ସେମାନଙ୍କର ସହଯୋଗରେ ଆମେ ଏଠାରେ ଧନୁଯାତ୍ରା ଆରମ୍ଭ କଲୁ।
ଦୁହିତା ଦୁହି କୋଳକୁ ହିତ। ଧର୍ମ ପତ୍ନୀ ଯେ ନିଜର ପତିଙ୍କୁ ଧର୍ମ ମାର୍ଗରେ ଅନୁପ୍ରାଣିତ କରି, ସେ ହେଉଛି ଧର୍ମ ପତ୍ନୀ।
ଆଉ ପ୍ରଥମ ବର୍ଷ ଧନୁଯାତ୍ରା ଯେଉଁ ଲୋକମାନଙ୍କର ବହୁତ ମାନେ ସହଯୋଗ ଆସିଲା ଏବଂ ଏଇଟା ବହୁତ ଭଲ ଭାବେ ବି ସମ୍ପାଦନ କରାଗଲା।
ଆଉ ବିଦାୟ ବେଳରେ ତୁ ଯାହା ମାଗିବୁ, ତୋ ମହାରଥୀ କଂସ ଦେବାକୁ ପ୍ରସ୍ତୁତ ଭଉଣୀ।
ତେଣୁକରି ଦ୍ୱିତୀୟ ବର୍ଷରେ ଆମେ ଟିକେ ଚାହୁଁଛୁ ଏ ପ୍ରୋଗ୍ରାମଟି ଆଉ ଟିକେ ସରସ ସୁନ୍ଦର କରିବା ପାଇଁ।
ମାଗ ଭଉଣୀ, ମାଗ।
ପ୍ରଥମ ବର୍ଷ ଆମେ 3 ଦିନର କାର୍ଯ୍ୟକ୍ରମ ରଖିଥିଲୁ, ଏ ବର୍ଷ ଆମେ 5 ଦିନର କାର୍ଯ୍ୟକ୍ରମ ରଖିଛୁ।
ମୁଁ ଦିଗ୍ବିଜୟରେ ବ୍ୟସ୍ତ ଥିବା ସମୟରେ ମୋରି ଅନୁପସ୍ଥିତରେ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।